ଜନ୍ମାଷ୍ଟମୀ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କୃଷ୍ଣ ଜନ୍ମାଷ୍ଟମୀ ପ୍ରତିବର୍ଷ ଭଗବାନ କୃଷ୍ଣଙ୍କ ଜନ୍ମର ଉତ୍ସବ ଭାବରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ପୂଜା ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ଭକ୍ତଙ୍କ ଉପରେ ବିଶେଷ ଆଶୀର୍ବାଦ ରଖନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିର ଚିହ୍ନମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ ଆଶୀର୍ବାଦ ରହିଛି। ବିଶ୍ୱାସ କରାଯାଏ ଯେ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ କିଛି ରାଶିର ଚିହ୍ନ ଉପରେ ବିଶେଷ ଆଶୀର୍ବାଦ ପ୍ରଦାନ କରନ୍ତି। ଜନ୍ମାଷ୍ଟମୀ ପର୍ବର 2 ଦିନ ଏହି ରାଶିର ଲୋକମାନେ ଅତ୍ୟନ୍ତ ଲାଭଦାୟକ ହୋଇଥାନ୍ତି। ଆସନ୍ତୁ ଜାଣିବା ଏହି ଚାରି ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁ ରାଶିଗୁଡ଼ିକ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ଭଗବାନ କୃଷ୍ଣଙ୍କ ବହୁତ ଭଲ ପାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଆର୍ଥିକ ଲାଭ, ବ୍ୟବସାୟର ଅଭିବୃଦ୍ଧି ଏବଂ ଦାମ୍ପତ୍ୟ ଜୀବନରେ ସୁଖ ପାଇବେ। ଜନ୍ମାଷ୍ଟମୀରେ ତୁମର ଦୀର୍ଘ ବିଚାରାଧୀନ କାର୍ଯ୍ୟ ଶେଷ ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଭଗବାନ କୃଷ୍ଣଙ୍କୁ ପୂଜା କରିଥାନ୍ତି। ବହୁତ ପ୍ରିୟ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ଏହାର ମାନସିକ ଶାନ୍ତି ଓ ସୁଖ ପ୍ରଦାନ କରିଥାଏ। ଜନ୍ମାଷ୍ଟମୀରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ପାଇବେ ଏବଂ ସମୃଦ୍ଧତା ହାସଲ କରିବେ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ସିଂହ ରାଶି। ସିଂହ ରାଶିର ଲୋକମାନେ ସାହସୀ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଗୁଣଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଜନ୍ମାଷ୍ଟମୀ ଦିନଠାରୁ ଏହି ରାଶିର ଲୋକମାନଙ୍କର କ୍ୟାରିୟରରେ ସଫଳତା ପାଇବେ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ରାଜନୀତିରେ ବଡ଼ ସଫଳତା ପାଇବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ଜନ୍ମାଷ୍ଟମୀରେ କିପରି କଟିବ ଏବଂ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର କିପରି ପ୍ରିୟ ହୋଇଥାନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ତୁଳା ରାଶିର ଲୋକମାନେ ସନ୍ତୁଳିତ ଏବଂ ନ୍ୟାୟଯୁକ୍ତ ହୋଇଥାନ୍ତି। ଏହି ଗୁଣଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ହୋଇଥାଏ। ଜନ୍ମାଷ୍ଟମୀ ଦିନଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଆସିବ ଏବଂ ସାମାଜିକ ପ୍ରତିଷ୍ଠା ବଢ଼ିବ। ବେକାରୀ ଲୋକମାନେ କିଛି ଭଲ ଖବର ପାଇବେ।